ବୈଦେଶ୍ୱର ପୋଲିସର ବଡ଼ ସଫଳତା, ଲକ୍ଷାଧିକ ଟଙ୍କାର ପର୍ଦ୍ଦାଫାଶ ସହ ଦୁଇ ଲୁଟେରା ଗିରଫ। ଗତ କିଛିଦିନ ତଳେ କଟକ ଜିଲ୍ଲା ବାଙ୍କୀ ବୈଦେଶ୍ୱର ଅଞ୍ଚଳରୁ ଲୁଟ୍ ହୋଇଥିବାର ଟଙ୍କା, ଯାହାର ଖୋଳତାଡ଼ କରିଥିଲା ବୈଦେଶ୍ୱର ପୋଲିସ। ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରିଛି ବୈଦେଶ୍ୱର ପୋଲିସ। ସୂଚନା ଅନୁଯାୟୀ, କଟକ ଜିଲ୍ଲା ବାଙ୍କୀ ବୈଦେଶ୍ୱର ଥାନାର ଆଇଆଇସି ସଞ୍ଜୟ କୁମାର ଜେନା କିଛିଦିନ ତଳେ ବୈଦେଶ୍ୱର ଥାନା ଅନ୍ତର୍ଗତ କଳାପଥର ପଞ୍ଚାୟତର ଦୁର୍ଗା ମଣ୍ଡପଠାରେ ଥିବା କାନାରା ବ୍ୟାଙ୍କରୁ ଟଙ୍କା ଉଠାଣ କରି କଳାପଥର ବଜାରରୁ ଜିନିଷ କିଣିବା ସମୟରେ କାଳିପୋଇ ପଞ୍ଚାୟତ ବାଣିଆ ଗ୍ରାମର ଅମୂଲ୍ୟ କୁମାର ସିଂହଙ୍କ ବାଇକ୍ ଡିକି ଭାଙ୍ଗି ଦୁର୍ବୃତ୍ତମାନେ 3 ଲକ୍ଷ ଟଙ୍କା ଲୁଟ୍ କରିନେଇଥିଲେ। ପୂର୍ବରୁ ଜଗନ୍ନାଥପୁର ପଞ୍ଚାୟତ ଖଳିପଲ୍ଲୀ ଗ୍ରାମର ମାୟାଧର ସାହୁଙ୍କର ମଧ୍ୟ ଡିକି ଭାଙ୍ଗି 40,000 ଟଙ୍କା ଏବଂ ପତନୀ ବସ୍ଷ୍ଟାଣ୍ଡରେ ଔଷଧ ଦୋକାନ କରିଥିବା ପ୍ରଫୁଲ୍ଲ ଖୁଣ୍ଟିଆଙ୍କ ମୋବାଇଲ ଲୁଟ୍ ହୋଇଥିବାର ଥାନାରେ ଏତଲା ଦିଆଯାଇଥିଲା। କଟକ ଏସ୍ପି, ବାଙ୍କୀ ଏସ୍ଡିପିଓ ଏବଂ ବୈଦେଶ୍ୱର ଥାନା ଅଧିକାରୀଙ୍କ ମିଳିତ ଉଦ୍ୟମରେ ତଦନ୍ତ କରି ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଖଲିକୋଟ ଅଞ୍ଚଳରୁ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି ବୈଦେଶ୍ୱର ପୋଲିସ।
ମୂଲ୍ୟ କୌଣସି ବାଣିଆ ଟଙ୍କା ମୁଁ କାନାରା ବ୍ୟାଙ୍କରୁ ଉଠେଇକି ଆଣୁଥିଲି। ଉଠେଇକି ଆଣିକି ବଜାରରୁ ସଉଦା କଲାବେଳେ ମୋ ଗାଡ଼ି ଡିକିରୁ ଭାଙ୍ଗିକି 3 ଲକ୍ଷ ଟଙ୍କା ନେଇଗଲେ। ମୁଁ ଆସି ବୈଦେଶ୍ୱର ଥାନା ଏଫଆଇଆର୍ ଦେବାରୁ ଥାନା ଅଧିକାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରି ମୋ 3 ଲକ୍ଷ ଟଙ୍କା ଫେରସ୍ତ ଦେଲେ। ମୁଁ ସାର୍ଙ୍କର ସହଯୋଗରୁ ମୁଁ ପଇସା ଫେରିପାଇଲି, ସେଥିପାଇଁ ବହୁତ ଆନନ୍ଦିତ। ବହୁତ ଖୁସି ଅଛି।
ଅଭିଯୁକ୍ତଙ୍କ ଠାରୁ ସମସ୍ତ ଟଙ୍କା ଜବତ କରିଛି। ଶନିବାର ସନ୍ଧ୍ୟାରେ ବାଙ୍କୀ ଏସ୍ଡିପିଓ ବାଳକୃଷ୍ଣ କହଁର ଏବଂ ବୈଦେଶ୍ୱର ଥାନା ଅଧିକାରୀ ସଞ୍ଜୟ କୁମାର ଜେନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମର ବୈଦେଶ୍ୱର ଥାନା ଏରିଆରେ ଗତ 17/11/2025ରେ ଗୋଟିଏ ଡିକି ଭଙ୍ଗା କେସ୍ ହେଇଥିଲା। ଆମର କାନାଡ଼ା ବ୍ୟାଙ୍କରୁ ଜଣେ ଲୋକ ମାୟାଧର ସାହୁ, ସେ ପଇସା ଉଠେଇକି ସେ ନେଇଯାଉଥିବା ସମୟରେ ତା ଡିକିରେ ପଇସା ରଖିକି ଯାଉଥିଲେ। ଗଲାବେଳକୁ ବଜାରରୁ ସେ ପରିବା କିଣୁଥିବା ସମୟରେ ସେଠରୁ କୌଣସି ଦୁର୍ବୃତ୍ତ ସେ ଡିକି ଭାଙ୍ଗିକି ତାର 40,000 ଟଙ୍କାଟା ସେ ଲୁଟି ନେଇଥିଲେ। ସେଇଟା ଗୋଟେ ବୈଦେଶ୍ୱର ଥାନାରେ କେସ୍ ନମ୍ବର 221/2025 ରେ ରୁଜୁ ହେଇଥିଲା। ଏବଂ ତାପରେ ପରେ ଗତ 16/12/2025ରେ ସେଇ କାନାଡ଼ା ବ୍ୟାଙ୍କରୁ ଜଣେ ଗ୍ରାହକ, ଯାହାର ନାଁ ଅମୂଲ୍ୟ କୁମାର ସିଂ, ସେ 3 ଲକ୍ଷ ଟଙ୍କା ପଇସା ବ୍ୟାଙ୍କରୁ ଉଠେଇ ଘରକୁ ନେଇଯାଉଥିବା ସମୟରେ ତାର ଡିକି ଭାଙ୍ଗିକି 3 ଲକ୍ଷ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିଲେ। ଉକ୍ତ ଦୁଇଟି କେସ୍ର ତଦନ୍ତ କରୁଥିବା ସମୟରେ ବୈଦେଶ୍ୱର ପୋଲିସ ସଫଳତାର ସହ ଦୁଇଟି ଯାକ କେସ୍ରେ, ପ୍ରଥମ କେସ୍ରେ 40,000 ଟଙ୍କା ଏବଂ ଦ୍ୱିତୀୟ କେସ୍ରେ 3 ଲକ୍ଷ ଟଙ୍କା ଜବତ କରିଛନ୍ତି। ଜବତ କରି ଆଜି ବୈଦେଶ୍ୱର ଥାନାରେ ଉକ୍ତ ଲୋକମାନଙ୍କୁ ତାଙ୍କର ଟଙ୍କା ଆଜି ଜବତ ଟଙ୍କା ଫେରସ୍ତ ଆଜି କରାଯାଉଛି।
ସାର୍, ସେ ଟଙ୍କା କୋଉ ଜାଗାରୁ ଉଦ୍ଧାର କଲେ?
ଉକ୍ତ ଟଙ୍କାର ତାର ଯେଉଁ ଦୁର୍ବୃତ୍ତମାନେ ଥିଲେ ଆସ୍କା ଅଞ୍ଚଳର, 40,000 ଟଙ୍କା ଯେଉଁ ନେଇଥିଲେ, ତାଙ୍କର ଆକ୍ୟୁଜ୍ ଥିଲେ ଯିଏ ଏମ୍ ରାଇଡୁ ବୋଲି, ସିଏ ସେଥିରେ ଇନଭଲ୍ଭ ଥିଲେ। ସେଟା ଆସ୍କାରୁ ଟଙ୍କା ରିକଭରି କରାଯାଇଥିଲା, ଜବତ କରାଯାଇଥିଲା। ଏବଂ ଦ୍ୱିତୀୟ କେସ୍ରେ 3 ଲକ୍ଷ ଟଙ୍କା, ସେଥିରେ ବି ଦୁଇ ଜଣ ଆକ୍ୟୁଜ୍ ଥିଲେ। ଜଣେ ହେଉଛି ସୁରେଶ ଦାସ, ଆଉ ଜଣେ ହେଉଛି ଆଲୁ ସନ୍ତୋଷ, ଯାହାଙ୍କର ଆସ୍କା ଥାନା ଅଞ୍ଚଳରେ ଘର। ସେମାନଙ୍କ ପାଖରୁ ଉକ୍ତ ଟଙ୍କା ଜବତ କରାହେଇଛି ଏବଂ ଆଜି ଉକ୍ତ ଲୋକ କମ୍ପ୍ଲେନାଣ୍ଟମାନଙ୍କୁ ଆଜି ହସ୍ତାନ୍ତର କରିଦିଆହେଲା ଏବଂ ଗୋଟିଏ ମୋବାଇଲ ମଧ୍ୟ ସେମାନଙ୍କୁ ହସ୍ତାନ୍ତର କରାଯାଇଛି। ଉକ୍ତ ଲୋକମାନେ ସେମାନେ ପ୍ରଫେସନାଲ କ୍ରିମିନାଲ। ବିଭିନ୍ନ ଥାନାମାନଙ୍କରେ ସେମାନଙ୍କର କେସ୍ ଅଛି। ସେଟା ସାଲେପୁର ଏରିଆ ଆମର କଟକ ଜିଲ୍ଲାର ଏବଂ ଗଞ୍ଜାମ ଜିଲ୍ଲାର ଆମର ଖଲିକୋଟ ଅଞ୍ଚଳରେ ବିଭିନ୍ନ ଥାନାମାନଙ୍କରେ ତାଙ୍କର କେସ୍ ଅଛି। ଯେତିକି ପଇସା ସେମାନେ ଚୋରି କରିଥିଲେ, ସବୁ ପଇସା ରିକଭରି ହେଇଛି ଏବଂ କମ୍ପ୍ଲେନାଣ୍ଟକୁ ହସ୍ତାନ୍ତର କରିଦିଆଗଲା।
ଟଙ୍କା ଏବଂ ମୋବାଇଲକୁ ଚୋରି ହୋଇଥିବା ଲୋକଙ୍କୁ ଡକାଇ ସୁରକ୍ଷା ସମ୍ବନ୍ଧୀରେ ଜନଜାଗରଣ କରି ଫେରାଇଛନ୍ତି। କଟକ ଜିଲ୍ଲା ବ୍ୟୁରୋ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍